ରାମଲୀଳା ମଇଦାନରେ ଆଜି ଇଣ୍ଡିଆ ପକ୍ଷରୁ ବଡ଼ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ରାଲିର ଆୟୋଜନ। ଯୋଗଦେବେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ। 27ଟି ବିରୋଧୀ ଦଳର ନେତା ବି ହେବେ ସାମିଲ। ସମ୍ବୋଧନ କରିବେ ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ପ୍ରମୁଖ ନେତା। ଆସିଲା ବିଜେପିର ବାକି ତିନି ପ୍ରାର୍ଥୀ ତାଲିକା। କଟକ ଲୋକସଭା ପାଇଁ ପ୍ରାର୍ଥୀ ହେଲେ ଭର୍ତ୍ତୃହରି ମହତାବ। କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ। ଯାଜପୁର ଲୋକସଭା ଆସନରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। କାରୁ ମିଳିଲା 9 କେଜି ସୁନା। କଟକ ମଙ୍ଗୁଳି ଟୋଲଗେଟ୍ରୁ 6 କୋଟିରୁ ଅଧିକ ମୂଲ୍ୟର ସୁନା ଜବତ। ଚୋରା ଚାଲାଣ ବେଳେ ମାଡ଼ି ବସିଲା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। କୋଲକାତାରୁ ହେଉଥିଲା ସୁନା ଚୋରା ଚାଲାଣ। ଦୁଇ ଗିରଫ, କାର ବି ଜବତ। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ। ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ରହିଛି ମେଘୁଆ ପାଗ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବଢୁଛି ତାତି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସକାଳ 7ରୁ ଦିନ 11:30 ଯାଏ ପାଠ ପଢା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ନିୟମ ଲାଗୁ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। ସବୁ ସରକାରୀ ଓ ବେସରକାରୀ ସ୍କୁଲ କରିବେ ପାଳନ।